ସିଏ ହଉ ହଉ ସରକାର କରିଦେଲେ, ଆମେ ସରକାର କରିବା କଥା ବିରୋଧୀ ଦଳ ରହିଗଲୁ।
ବିଜୁ ଜନତା ଦଳର ଭୋଟ ହାର ଅଧିକା ଅଛି, କିନ୍ତୁ ଏମଏଲଏ ସଂଖ୍ୟା କମ୍ ଅଛି। ମୁଖ୍ୟମନ୍ତ୍ରୀ ଏ ଭରସା କିପରି ଆପଣ ତାଙ୍କ ଆସ୍ଥା ଭଜନ କଲେ ବା ଭରସା କିପରି?
କାହା ନାଁରେ ମିଥ୍ୟା କେସ୍ କରିବି, କାହା ବିରୁଦ୍ଧରେ ଇଡି ଲଗେଇ, କାହା ବିରୁଦ୍ଧରେ ସିବିଆଇ ଲଗାଇ ଗୋଟେ ଭୟର ବାତାବରଣ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି।
କେତେବେଳେ ଘଣ୍ଟେ ଗୃହ ଚାଲୁଛି, ମୁଲତବୀ ରହୁଛି, କେତେବେଳେ 5 ମିନିଟ୍ ଚାଲିକି ମୁଲତବୀ ରହୁଛି। କ'ଣ ପାଇଁ ଏମିତି ଗୋଟେ ପରିସ୍ଥିତି ଉପୁଜୁଛି, କ'ଣ ପାଇଁ?
ବିଜେପି ଦଳଟା ହଉ ହଉ ସରକାର କରିଗଲା। ତେଣୁ ହଉ ହଉ ସରକାର କରିଲା ପରେ ସରକାର ଚଳେଇବା ପାଇଁ ଯେଉଁ ଅଭିଜ୍ଞତା, ସରକାର ଚଳେଇବା ପାଇଁ ଯେଉଁ କୌଶଳ, ଯେଉଁ କୌଶଳରେ ତାଙ୍କ କତିରେ କମ୍ ଅଛି।
ସରକାର ଚାହିଁଥିଲେ କ'ଣ ଶିଆଳି ଭ୍ୟୁ ଟାୱାରକୁ ବଞ୍ଚେଇ ପାରିଥାନ୍ତେ?
ପ୍ରତ୍ୟେକ ଯୋଜନାକୁ ଘୋଷଣା କରିବାଟା ବଡ଼ କଥା ନୁହଁ। ସେ ଯୋଜନାକୁ ଘୋଷଣା କରିବା ସହିତ ସେ ଯୋଜନାକୁ ପୂର୍ଣ୍ଣାଙ୍ଗ ରୂପରେଖ ଦେବା, ସେଥିପାଇଁ ଗୋଟେ ଆନ୍ତରିକତାର ଆବଶ୍ୟକତା ଅଛି। ମାନେ ଲୋକମାନେ ଏପର୍ଯ୍ୟନ୍ତ ଶଙ୍କା ଆଶଙ୍କାରେ ଅଛନ୍ତି, କୋଷ୍ଟାଲ ହାଇୱେଟା କେଉଁ ପଟେ ଯିବ। ଯଦି ଓଡ଼ିଶାର ଶିଳ୍ପ ମାନଚିତ୍ରକୁ ଆପଣ ଦେଖିବେ, ଯେ ଭାରତବର୍ଷର ଶିଳ୍ପ ମାନଚିତ୍ରକୁ ଯଦି ଦେଖିବେ, ସେଠି ଯଦି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କିଏ କରିଛି, ତାହେଲେ ସେ ନବୀନ ପଟ୍ଟନାୟକଙ୍କ ସମୟରେ ବିଭିନ୍ନ ଶିଳ୍ପ ସବୁ ଓଡ଼ିଶା ପ୍ରଦେଶରେ ଗଢ଼ି ଉଠିଛି।
ଆପଣଙ୍କ ସାମ୍ନାରେ ତ ଏତେ ଅପସନ୍ ଥିଲା, ବିଜୁ ଜନତା ଦଳକୁ କ'ଣ ପାଇଁ? କାଳିଆ ଯୋଜନା ପୂର୍ବ ଭଳି ସେଇଭଳି ଚାଲିବ ନା ସିଏମ୍ କିଷାନ ନାଁ ଚେଞ୍ଜ ପରେ କିଛିଟା ଦଳକୁ କିମ୍ବା ସାଧାରଣ ଜନତାଙ୍କୁ ଇଫେକ୍ଟ ପକାଇବ ବୋଲି ଆପଣ ଭାବୁଛନ୍ତି?
ଗୋଟେ ପିଏମ୍ କିଷାନ ଭଳି ଗୋଟେ ଯୋଜନାକୁ କାର୍ଯ୍ୟକାରୀ କଲେ, କେବଳ କାଳିଆ ଯୋଜନାକୁ ଫଲୋ କରି।
ଏବେ ଭାରତୀୟ ଜନତା ପାର୍ଟି ଗୋଟେ କନଫିଡେନ୍ସ ସହିତ କହୁଛି ଯେ ବିଜୁ ଜନତା ଦଳର କିଛି ବିଧାୟକ ଆମ ସମ୍ପର୍କରେ ଅଛନ୍ତି। ସେ ବିଧାୟକମାନଙ୍କ ଲିଷ୍ଟରେ ଆପଣ? ରାଜନୀତି କରିବା ପାଇଁ ଯେଉଁ ପ୍ରେରଣା କେଉଁଠି ଆପଣ ପାଇଲେ, ଯେ ମନରେ ଗୋଟେ ଇଚ୍ଛା ଆସିଲା ରାଜନୀତି କରିବି, ଲୋକଙ୍କ ସେବା କରିବି, ଅଞ୍ଚଳ ପାଇଁ କିଛି କରିବି, ଏଇଟା କେମିତି ଆସିଲା?
ଯେ ଜନସେବା ପାଇଁ ରାଜନୀତି ହେଉଛି ଗୋଟେ ଏକ ଉତ୍ତମ ମାଧ୍ୟମ।